ଷ୍ଟାଡିୟମ ଭିତରେ ପୋତା ହୋଇଛି କି ଆହୁରି ଯୁବତୀମାନଙ୍କର ଶବ? ଷ୍ଟାଡିୟମ ତଳୁ ମିଳିଥିଲା ମମିତା ମେହେରଙ୍କ ଶବ ଆଉ ତାଙ୍କର ପାଉଁଜି ତଥା ଅନ୍ୟ ସାମଗ୍ରୀ। ସନ୍ଦେହ ବଢ଼ୁଛି ଗୋବିନ୍ଦ ସାହୁଙ୍କ କଳାକାରନାମା ଉପରେ। ଆଉ ଏସବୁକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଆଜି ପହଞ୍ଚିଛନ୍ତି ମହାଲିଙ୍ଗ ଷ୍ଟାଡିୟମ ଭିତରେ ଆଉ ଯାଞ୍ଚ କରୁଛନ୍ତି ଷ୍ଟାଡିୟମର ଭିତର ପାର୍ଶ୍ୱ ସବୁକିଛି, ଯେଉଁଠାରୁ ମିଳିଥିଲା ମମିତା ମେହେରଙ୍କର ଡେଡ୍ ବଡି ଆଉ ତାଙ୍କର ସେ ସବୁ ସାମଗ୍ରୀ। ଇଏ ହେଉଛି ସେଇ ଷ୍ଟାଡିୟମ ଯେଉଁଠାରେ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟି ତାଙ୍କୁ ଚେୟାର ଟେବୁଲ ଆଉ ତା ସହିତ ଟାୟାର ପକାଇ ଜାଳି ଦେଇଥିଲା। ପ୍ଲାଏଉଡ୍ ଆଉ ଟାୟାର ପକାଇ ଏଭଳି ବିଭତ୍ସ ଭାବେ ଲୁଣ ଦେଇ ତାଙ୍କ ଡେଡ୍ ବଡିକୁ ଡିକମ୍ପୋଜ କରିବାକୁ ଚେଷ୍ଟା କରିଥିଲା, ଯାହା ସ୍ୱପ୍ନରେ ବି କଳ୍ପନା କରିବା ମୁସ୍କିଲ। ତେବେ କେଉଁ ଖିଅ ଖୋଜିବାକୁ ଚାହୁଁଛି ପୋଲିସ ଆଉ ଏସବୁକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ବଲାଙ୍ଗୀର ଏସ୍ପି ଆଉ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଗୋଟେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ଏହି ସ୍ଥାନରୁ ଆହୁରି ଅନେକ ଝିଅ ଏଭଳି ନିଖୋଜ ହୋଇଛନ୍ତି, ଯାହାଙ୍କ ପତା ବି ମିଳିନାହିଁ। 2018 ମସିହାରେ ମଧ୍ୟ ଜଣେ ଯୁବତୀ ସମାନ ଭାବରେ ନିଖୋଜ ହୋଇଯାଇଥିଲେ, ଯେଉଁ କଥା ଗଣମାଧ୍ୟମରେ ବି ବାହାରିଥିଲା ଆଉ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗୋବିନ୍ଦ ସାହୁ ବିରୋଧରେ ମଧ୍ୟ ରହିଛି ଏଭଳି ଅନେକ ଅଭିଯୋଗ, ଯେଉଁଥିରେ ସେ ବାରମ୍ବାର ଖସିଯାଇଛି ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ ହାତ ବାରିସି କରି। ତେବେ ମିଳିବ କି ଏଇ ଜାଗାରୁ ଆଉ ଅନେକ ନରକଙ୍କାଳ, ଯାହାକୁ ପୋତି ରଖିଛି ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀମାନଙ୍କର ସାହାଯ୍ୟରେ ଚଲେଇଥିଲା ନିଜ କଳା ସାମ୍ରାଜ୍ୟ? ଯିଏ ବି ତା ବିରୋଧରେ ଯାଉଥିଲା ବା ଯିଏ ବି ତାର ସେକ୍ସ ସ୍କାଣ୍ଡାଲକୁ ଓପନ୍ କରିବ ବୋଲି କହୁଥିଲା, ତାକୁ ଏଭଳି ମାରି ପୋତି ଦେଉଥିଲା ଏଇଠି ଗାତ ଖୋଳି। ବର୍ତ୍ତମାନ ଯାଏଁ ମମିତା ମେହେରଙ୍କ କେସ୍ରେ ସତ ମାନି ସାରିଛି ଗୋବିନ୍ଦ ସାହୁ। ତାର ସାଥୀ ରାଧେ, ଜେସିବି ଅପରେଟର ଏବଂ ଷ୍ଟାଡିୟମର ମୁନ୍ସି ଏବେ ପୋଲିସର ହେଫାଜତରେ ଅଛନ୍ତି। ତେବେ ଦେଖାଯାଉ ଆଉ କେଉଁ ନୂଆ ନୂଆ ତଥ୍ୟ ଆସୁଛି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଉଠେଇ ଆଣୁଛି ବଲାଙ୍ଗୀର ପୋଲିସ। ତେବେ ଦେଖାଯାଉ ମମିତା ମେହେରଙ୍କ ହତ୍ୟାକାଣ୍ଡ ପରେ କେଉଁ ନୂଆ ନୂଆ ଗୁମର ଖୋଲୁଛି ଆଉ ଏ ଚେରରେ ଆଉ କେଉଁ କେଉଁ ନୂଆ ଲୋକଙ୍କର ନାଁ ଆସୁଛି। Bureau report, Odisha Bhaskar.